ଆଜିର ଖାଇବାରେ ଅଛି ଭାତ ଆଉ ଅରୁଆ ଚାଉଳ ଭାତ ପୁରା ହେଇଛି। ଆଉ ବେଷ୍ଟ ଗୋଟେ ଆଇଟମ୍ ହେଇଛି, ମୋର ଫେଭରାଇଟ୍ ସାବେଳା ଶୁଖୁଆ ବେସର। ପୁରା ବାଇଗଣ ଟମାଟୋ ପକେଇ କେମିତି ଦିଶୁଛି ଦେଖନ୍ତୁ। ଯେଉଁମାନେ ତ ଶୁଖୁଆ ଲଭର, ସେମାନଙ୍କ ପାଟିରେ ପୁରା ଲାଳ ଗଡ଼ିବଣି। ଆଉ ଯେଉଁମାନେ ଶୁଖୁଆ ଦେଖିଲେ ବାନ୍ତି କରନ୍ତି, ସେମାନେ ସ୍କିପ୍ କରିଦେବେଣି। ଆଉ ଦେଖନ୍ତୁ, ବାଇଗଣଟା ପୁରା ମାନେ ଶୁଖୁଆ ବେସରରେ ଏ ବାଇଗଣଟା, ଏ ଟମାଟୋଟା ଯେଉଁ ପଡ଼େ, ସେଇଟା ବେସର ଲଗେଇ ଖାଇବେ, ପୁରା କେରକେରା ତ ଆଉ କହି ଆଉ ଗୋଳେଇ ଦେଇକି ଭାତରେ ଫାଷ୍ଟ ବାଇଟ୍ ମୁଁ ନେଇଯିବି। ମୁଁ ଆଉ ସମ୍ଭାଳି ପାରୁନି ଦେଖିକି, ମାନେ ମୋତେ ଏତେ ଭଲ ଲାଗେ ଜିନିଷଟା ଖାଇବା ପାଇଁ। ଆଉ ସାଧାରେ ହେଇଥିଲା ବଡ଼ ଆଳୁ, ଗୁଆଁର, ବାଇଗଣ, ଟମାଟୋ, ଆଳୁ ପକେଇ ଗୋଟେ ବେସର। ଗୁଆଁରକୁ ସାଇଡ଼୍ କରିଦେବା, ପରେ ଚୋବେଇବା ତାକୁ, କାରଣ ଭାତ ଖାଇଲା ବେଳେ ଖାଇଲେ ତାର ଯେଉଁ ଚେର ଗୁଡ଼ା ବାହାରେ, ସେଥିପାଇଁ ଆଳୁ ଟିକେ ଚକଟିକି ବେସର ଦେଇକି ଗୋଟେ ବାଇଟ୍ ନେଇଯିବା। ଏଇଟା ବି ବଢ଼ିଆ ଟେଷ୍ଟି ହେଇଥିଲା। ଦେଖନ୍ତୁ, ଶୁଖୁଆ ତରକାରୀଟା ମୁଁ ଟିକେ ପାଖରୁ ଦେଖେଇ ଦେଉଛି। ଯେଉଁମାନଙ୍କୁ ଶାବଳା ଶୁଖୁଆ ଭଲ, ସେମାନେ ତ ପୁରା ମାନେ ଖାଇବା ପାଇଁ ଇଚ୍ଛା କରିବେ ଦେଖିଲା କ'ଣ। ଆଉ ପୁରା ମୁଣ୍ଡଟାକୁ ମୁଁ ସୋସାଡ଼ି ଦେଲି। ମାନେ ଏଇ ତରକାରୀଟା କଲାବେଳେ ସାଙ୍ଗମାନେ ବିଶ୍ୱାସ କରିବେନି, ଘର ପୁରା ମହକି, ମାନେ ସାହି ପଡ଼ିଶା ବି ମହକି ଯିବ, ଏତେ ପାୱାର ଆର ହେଲା ଏଇ ଶୁଖୁଆଟାର। ଆପଣ ଆଡ଼େ କ'ଣ ନାଁ କହନ୍ତି, ମାନେ ଏଇ ଶୁଖୁଆର ନାଁଟା ପ୍ଲିଜ୍ କମେଣ୍ଟ କରି କହିବେ। ଆମ ଆଡ଼େ ତ ସାବେଳା ଶୁଖୁଆ କହନ୍ତି, ଆପଣ ଆଡ଼େ କ'ଣ କହନ୍ତି କହିବେ। ଆଉ ଦେଖନ୍ତୁ, ମୁଁ ତାକୁ ପୁରା ମୁଣ୍ଡଟାକୁ ପୁରା ସୋସାଡ଼ିକି ତାକୁ ପୁରା କୁରକୁରା କରି ଚୋବେଇକି ପୁରା ଖାଇବି। ଦେଖନ୍ତୁ, ଆରେ ଏଇ ମୁଣ୍ଡ ବୋଲି ନାହିଁ, ମୋର ମାଛ ମୁଣ୍ଡ ବି ବହୁତ ଫେଭରାଇଟ୍। ଆଉ କାହାର କିଏ କିଏ ଘୃଣା କରନ୍ତି, କିନ୍ତୁ ଏଇ ଶୁଖୁଆ ତରକାରୀଟା ଏତେ ଡିଲିସିୟସ୍ ଦିଶୁଛି, ଯେଉଁମାନଙ୍କୁ ପସନ୍ଦ ଆସୁଛି ସେମାନଙ୍କ ପାଇଁ ରେସିପିଟା ମୁଁ ନିହାତି ଭାବରେ ସେୟାର କରିଛି। ଦେଖନ୍ତୁ, ଶୁଖୁଆକୁ ଭଲ ଭାବରେ ଧୋଇଦେଲି, ହଳଦୀ ଗୁଣ୍ଡ ଟିକେ ପକାଇଦେଲି, ତାକୁ ମିଶାମିଶି କରିକି ସୋରିଷ ତେଲରେ ଭାଜିଦେଲି ପୁରା କଡ଼କ କରିକି। ଦେଖନ୍ତୁ, ପୁରା ଲାଲ ଲାଲ ହେଇକି ଭାଜି ହେଇଗଲା। ତାପରେ ପିଆଜ ପକାଇଦେଲି, ତାପରେ ଗୁଣ୍ଡ ମସଲା ସବୁ ପଡ଼ିଲା। ଆଳୁ ବାଇଗଣ କଷାକଷି କରିଦେଲି। ଆଉ ବେସରରେ ନେଇଛି ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା, ଅଦା ଟିକେ, ବାସ୍ ପକାଇଦେଲି ବେସର। ଆକୁ ଟିକେ କଷାକଷି କରିଦେଲି। ତାପରେ ଆମେ ଆବଶ୍ୟକ ମୁତାବକ ପାଣି ଦେଇଦେବା। ଆଉ ଲୁଣ ମୁଁ ଦେଇଦେଇଛି କଷିଲା ବେଳକୁ। ତାପରେ ପରିବା ସିଝିଲା ପରେ ଆମେ ଶୁଖୁଆକୁ ପକାଇଦେବା। ତାପରେ ତ 10 ମିନିଟ୍ ଢାଙ୍କିଦେଲେ ଆମର ରେଡ଼ି ହେଇଯିବ ଶୁଖୁଆ ତରକାରୀ। ଆଉ କ'ଣ, ନିହାତି ଭାବରେ କରନ୍ତୁ, ଖାଆନ୍ତୁ। ଆଉ ଧନିଆ ପତ୍ରଟା ନିହାତି ପକାଇବେ। ଜାଣିଥିବେ, ଶୀତ ଦିନେ ପୁରା ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର। ଆଉ କ'ଣ, ଆଉ ଲାଇକ୍ଟେ ସେୟାର କରିଦେବେ। ଯେଉଁମାନଙ୍କୁ ଭଲ ଲାଗିଲା ଭିଡ଼ିଓଟା, ନିହାତି ଫଲୋ କରିଦେବେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆଗକୁ। ଆଉ କେମିତି ଲାଗିଲା ନିହାତି କମେଣ୍ଟ କରି ମଧ୍ୟ କହିବେ। ରହିଲି, ନମସ୍କାର।